କୌଣସି କାର୍ଯ୍ୟ ହେଉନାହିଁ। ଆମେ ଯାହା ମିଟିଂରେ କହୁଛୁ, ଆମର କୌଣସି କଥା ରଖୁନାହାନ୍ତି କି ସେ ଅଫିସର ଆଉ ଜେଇ ଏମ୍ଇ କୌଣସି କାର୍ଯ୍ୟ କରୁନାହାନ୍ତି। ସିଏ କାହା ଦ୍ୱାରା ପରିଚାଳିତ ହୋଇ ଏ କାମ କରୁନାହାନ୍ତି, ଆମେ ସେ ବିଷୟରେ ଆଲୋଚନା କରିବାରୁ ବିଧାୟକ ଆକୁ ଘଣ୍ଟ ଘୋଡ଼ଉଛନ୍ତି।
ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାସ୍ତାରୁ ଉଠୁନି ଅଳିଆ, ଡ୍ରେନ୍ ଅବସ୍ଥା ଶୋଚନୀୟ, ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଏମିତି ସମସ୍ୟାକୁ ନେଇ ବୈଠକ ପ୍ରଥମରୁ ହଟ୍ଟଗୋଳ। ପୌର ନିର୍ବାଚନକୁ 5 ମାସ ବିତିଗଲାଣି, ୟା ମଧ୍ୟରେ 4 ଥର ବୈଠକ ବି ହେଇସାରିଲାଣି, କିନ୍ତୁ କେନ୍ଦ୍ରାପଡ଼ା ସହରରେ କୌଣସି ବି ବିକାଶମୂଳକ କାର୍ଯ୍ୟ ହୋଇନି। ବୈଠକରେ କେବଳ ବିଧାୟକଙ୍କ ପ୍ରତିଶ୍ରୁତି ଆଉ ଘଣ୍ଟ ଘୋଡ଼ାଇଲା ଭଳି କଥା। ନିର୍ବାଚନ ବେଳେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ବିଧାୟକ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ତାହା କରେଇ ଦେଉନାହାନ୍ତି, ଯାହାପାଇଁ ଆଜିର ଚତୁର୍ଥତମ ବୈଠକରେ ବିଧାୟକଙ୍କ ସହ 2 ଜଣ କାଉନସିଲରଙ୍କ କଥା କଟାକଟି ହେଇଥିଲା। ପର ମୁହୂର୍ତ୍ତରେ 5 ଜଣ କଂଗ୍ରେସ ଏବଂ 4 ଜଣ ସ୍ୱାଧୀନ କାଉନସିଲର କକ୍ଷ ତ୍ୟାଗ କରିଥିଲେ। ସହରର ଉନ୍ନତିକରଣରେ ବିଧାୟକ ବାଧକ ସାଜୁଛନ୍ତି ବୋଲି ମତ ବ୍ୟକ୍ତ କରିଥିଲେ କାଉନସିଲରମାନେ।
ଯେ ୱାର୍ଡ଼ର କାମ ସଂକ୍ରାନ୍ତରେ ଏସବୁ କଥା ହେଇପାରୁନି, ଯଦି ସେମାନେ ସେଥିରେ ସହମତି ନ ରହିକିନା ସେଥିରେ ରହିଥିଲେ ସେମାନେ ଜାଣିଥାନ୍ତେ ସେମାନଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଅଛି। ସେଇ କଥା ଗୁଡ଼ିକ ପାଇଁ ରହିବା ପାଇଁ ମୁଁ ତାଙ୍କୁ କହିଥିଲି। ମୁଁ ଜନପ୍ରତିନିଧି ଭାବରେ ମୁଁ ପ୍ରଥମରୁ ଯେତେବେଳେ ପୂର୍ବରୁ ମାନେ କାଉନସିଲ୍ ଥିଲା, କାଉନସିଲ୍ ମିଟିଂ ଥିଲା, ସେତେବେଳେ ସେ କାଉନସିଲ୍ରେ ମୁଁ ଜନପ୍ରତିନିଧି ଭାବରେ ମୁଖ୍ୟ ଭାବରେ ସେ କଥା କରୁଥିଲି। ବର୍ତ୍ତମାନ ଇଲେକ୍ଟେଡ଼ କାଉନସିଲ୍ ଆସିଲେ, ଇଲେକ୍ଟେଡ଼ କାଉନସିଲ୍ଙ୍କର ପ୍ରତି ୱାର୍ଡ଼ର ଗ୍ରିଭାନ୍ସେସ୍ ଥିଲା, ବାକି ଆଉ 12-13 ଜଣ ଯେଉଁମାନେ ରହିଲେ ତାଙ୍କ ୱାର୍ଡ଼ରେ ବି ଗ୍ରିଭାନ୍ସେସ୍ ଥିଲା। କିନ୍ତୁ ପ୍ରୋସିଡ଼ିଂ ନ ଶୁଣିକି ନା ଆକ୍ସନ୍ ଟେକେନ୍ ରିପୋର୍ଟକୁ ନ ଶୁଣିକି ଗୃହତ୍ୟାଗ କରିବା ଠିକ୍ ନୁହେଁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ରହିବା ପାଇଁ।
ବାଧକ ଜେଇ ଏମ୍ଇ ଅଫିସର ଯାହା ସବୁ ସାଜୁଛନ୍ତି, ତାଙ୍କୁ କିଏ
ବିଧାୟକଙ୍କ ସହିତ ଆପଣଙ୍କର କଥା କଟାକଟି କାହିଁକି ହେଲା?
ବିଧାୟକ ସହିତ ବିଧାୟକ ସବୁ ମିଟିଂରେ ଆସିକି କହୁଛନ୍ତି, ବୁଝାଉଛନ୍ତି, କିନ୍ତୁ ସେ କାହିଁକି କରୁନାହାନ୍ତି? ଆମେ ଏଇଟା କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅଫିସର କାହିଁକି କରୁନାହାନ୍ତି?
ମ୍ୟୁନିସିପାଲିଟିରେ ଦୁର୍ନୀତି ଭରି ରହିଛି, ମ୍ୟୁନିସିପାଲିଟିରେ ଆଜି କାର୍ଯ୍ୟ ଆଗକୁ ଯାଇପାରୁନି, ଏଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ବିଧାୟକକୁ ଦାୟୀ କରିବି, ଅଫିସରକୁ ଦାୟୀ କରିବି।
ବୈଠକରେ ଯେଉଁ ପୂର୍ବ ବୈଠକ ଯାହା ସବୁ ଯାଇଛି, କୌଣସି 1% କାମ ହେବାର ନାହିଁ। କେବଳ କାଗଜ ଭିତରେ ଯାହା ଖାତା ଭିତରେ ରହିଯାଉଛି, ରେଜୁଲେସନ୍ ଭିତରେ ସେୟା ସାର୍, ନହେଲେ କୌଣସି କାର୍ଯ୍ୟକ୍ରମ ନାହିଁ। ଆମର ସମସ୍ତେ ଲୋକପ୍ରତିନିଧି ବାଛିକି ପଠାଇଛନ୍ତି ଜନସାଧାରଣ, ତାଙ୍କୁ ଆମେ କୌଣସି କାର୍ଯ୍ୟକ୍ରମ ଯୋଗାଇ ଦେଇପାରୁନୁ। ନା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଅଛି, ନା ଡ୍ରେନେଜ୍ର ବ୍ୟବସ୍ଥା ଅଛି, ନା ରାସ୍ତାର ବ୍ୟବସ୍ଥା ଅଛି। କହିଲା ପରେ ବି ହେଉନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ମିଟିଂ ବର୍ଜନ କରିକି ଆସୁ।
କାହିଁକି କାମ ହେଇପାରୁନି? କ'ଣ ସମସ୍ୟା ଅଛି କାମରେ?
MLA ଆସିବେ, ତାଙ୍କର ଭାଷଣ ଦେବେ ଏବଂ ଅଫିସର ଭାଷଣ ଦେବେ, ସେ ଭାଷଣରେ ହିଁ ରହିଯାଉଛି। କେଉଁଠି ରହୁଛି ସେ କଥା ସେ ପ୍ରଶାସନ ଜାଣନ୍ତି ଏବଂ ବିଧାୟକ ଜାଣନ୍ତି। ସବୁ ମିଟିଂରେ ତ ବିଧାୟକ ରହୁଛନ୍ତି, କ'ଣ କାର୍ଯ୍ୟକ୍ରମ ସେଠି କେଉଁଠି ରହୁଛି ସେ ବିଷୟରେ ବି ଖୋଲିକି ଖୋଲମ ଖୋଲା ଆଲୋଚନା ଗୃହରେ ହେଉନାହିଁ। ସେଥିପାଇଁ ଅସନ୍ତୁଷ୍ଟ ପ୍ରକାଶ କରି ଆମେ ଆଜି ମିଟିଂ ବର୍ଜନ କରୁଛୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।